କେମିତି ଦେଖାଯାଉଛି ଦେଖିଲେ? ଏଇଟା ହେଉଛି ଲେଗ୍ ପିସ୍। ଟାଇମ୍ କେତେ ହେଲାଣି? ନମସ୍କାର, ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଯେମିତି ଆଜି ହେଉଛି ବୁଧବାର, ତ ଟାଇମ୍ କେତେ ହେଲାଣି ଝିଅ? ଟାଇମ୍ କେତେଟା ହେଲାଣି?
24 ମାନେ 12:24।
ହେଲାଣି 12ଟା 20 କି 25 ଭଳିଆ କ'ଣ ହେଲାଣି, ବୁଝିଲେ? ତ ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ରୋଷେଇ କରୁଛି। ଦେଖିଲେ, ଆପଣ ଭାବୁଥିବେ ଇଏ କ'ଣ ଗ୍ୟାସ୍ ଥୋଇ ଗୋଟେ ରୋଷେଇ କରୁଛି। ଆମର ଆକ୍ଚୁଆଲି ଆଜି ବୁଧବାର, ତେଣୁ ଟିକେ ଆଇଁଷ ହେବ। ତାପରେ ଶ୍ରାବଣ ମାସ ପାଇଁ ବି ଘରେ ଆଇଁଷ ହେଉନଥିଲା। ମୁଁ ଶ୍ରାବଣ ମାସ ପରେ ଆଜି ହେବ ଆମ ଘରେ ଆଇଁଷ। ଆମର ଆଜି ଆସିଛି ଚିକେନ୍। ଟିକେ ଗ୍ୟାସଟା ବଢ଼େଇ ଦେବା ଆଉ ଟିକେ। ମାଗିଲେ ମୋତେ ଦେବୁ। କଡ଼େଇ ତାତୁ, କଡ଼େଇ ତାତିଲେ ଏଥିରେ ଟିକେ ତେଲ ପକାଇବା, ବୁଝିଲେ? ଭାତଟା ବସେଇଥିଲି, ତାକୁ ଟିକେ ଘୋଡ଼େଇ ଦେଇଛି। ତାପରେ ଆଉ ଥରେ ଟିକେ ବସେଇକି ଗାଳିଦେଲେ ହେଇଯିବ। ଆଉ ତେଲ ପକାଇବା। ଏଇଟା ହେଉଛି ସୋରିଷ ତେଲ। ସୋରିଷ ତେଲରେ ମୁଁ ବର୍ତ୍ତମାନ ଆଳୁ ଗୁଡ଼ାକୁ କାଟିକି ଟିକେ ଭାଜିଦେବି। ମୁଁ କାଟିଦେବି। ମୁଁ ଆଳୁରୁ ଆକ୍ଚୁଆଲି ଚୋପା ଛଡ଼େଇକିରି ଭାଜେ। ଆଜି ଟିକେ ଚୋପା ଥାଉ, ଦେଖିବା ଆଉ କ'ଣ କେମିତି ଲାଗୁଛି। ସୋରିଷ ତେଲଟା ଆଖି ପଡ଼ୁଛି। ତ ଟିକେ ସେଇଟା ଏଇଠି ସାଇଡ଼୍ରେ ମୋ ଝିଅ ବସିଛି।
ତାର ଆଜି ସ୍କୁଲ ଛୁଟି ତ, ସେଇଥିପାଇଁ ସେ ବସିଛି ଆଉ ଦେଖୁଛି ଆଉ ମମି କେମିତି ରୋଷେଇ କରୁଛି ଦେଖୁଛି। କ'ଣ କରିବି, ମୁହଁ ଦିଶିଲେ କଡ଼େଇ ଦିଶିବନି, କଡ଼େଇ ଦିଶିଲେ ମୁହଁ ଦିଶିବନି। ତାହେଲେ ଆପଣମାନେ ବେଟର୍ ହେବ କଡ଼େଇଟାକୁ ଦେଖନ୍ତୁ। ଲୁଣ ବାକି ଟିକେ ଭାଜି ହେଉଥାଉ। ଆପଣ ଦେଖିପାରୁଥିବେ, ମୁଁ ଏଠି ନେଇଛି ମସଲା ପାଇଁ କଞ୍ଚା ଲଙ୍କା, କଞ୍ଚା ପିଆଜ, କଞ୍ଚା ଟମାଟୋ, ଆଉ ଇଏ ରସୁଣ, ମାନେ କଞ୍ଚା ରସୁଣ, ଆଉ ଇଏ ଟିକେ ନେଇଛି ଆମର ଇଲାଇଚି ହେଲା। ଅଦା ନେଇନି। ଇଏ ଗୋଟେ ଅଲଗା ଟାଇପ୍ର ଚିକେନ୍ ହେବ ଆଉ ଏଥିରେ ଅଦା ପଡ଼ିବନି। ତାପରେ ଆଉ କିଛି ପିଆଜ କାଟିକି ରଖିଛି ତାକୁ ଭାଜିବା ପାଇଁ ହେଲା। ଆଉ ଏଇଟା କ'ଣ ଆପଣମାନେ ଭାବୁଥିବେ, ଏଇଟା କ'ଣ? ଏଇଟା ହେଉଛି, ଏଥିରେ ପଡ଼ିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା, ଲୁଣ, ସେତିକି, ଆଉ କିଛି ନାହିଁ। ଆଉ ଏଇଟା ଗୋଳା ହେଇଛି, ୟାର ଗୋଟେ ପେଷ୍ଟ ହେବ। ଆଉ ଜିରା ଗୁଣ୍ଡ ଏଥିରେ ପଡ଼ିନି, ମୁଁ ଗୋଟା ଜିରା ମସଲାରେ ବାଟିକି ପକେଇବି। କ'ଣ ଏତେ ଉଚ୍ଚା ହେଇଗଲା? ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା। କରୁଛି ନା ଦେଖିବା।
ଅଳ୍ପ ଅଳ୍ପ।
କମେଇଦେବା, କାହିଁକି ନା ଆଳୁ ଗୁଡ଼ାକ ଲାଲ ହେଇଗଲାଣି, ନହେଲେ ସିଝିବନି, ଖାଲି ପୋଡ଼ିଯିବ। ବୁଝିପାରିଲେ? ଆପଣ ଦେଖିପାରୁଛନ୍ତି ତ ଆଳୁ କେମିତି ସବୁ ଲାଲ ହେଇଗଲାଣି? ଏ ଆଳୁଟା ଓଲଟେଇ ଦେବା, ଲାଲ ହେଇନି। ହଉ, ଆଳୁଟା ଲାଲ ହଉଥାଉ, ମୁଁ ଯାଉଛି ଟିକେ ମସଲାଟା ବାଟି ଦେଇକି ନେଇ ଆସେ। ଚିକେନ୍ ଧୁଆ ହେଇନି, ଚିକେନଟା ଧୋଇକି ଆଣେ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ମସଲା ଗୁଡ଼ା ଦେଇ, ମାନେ ଯେଉଁ କାଟିକି ରଖିଥିଲି ସେଗୁଡ଼ା ସବୁ ଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ ସେଥିରେ କିଛି ଜିରା, ଗୋଟା ଜିରା ପକେଇକି ବାଟିବି। ଆପଣ ଜିରା ଗୁଣ୍ଡ ବଦଳରେ ଗୋଟା ଜିରା ବାଟନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ଆସିବ। ଏବେ ଆଳୁ ଗୁଡ଼ାକ ପୁରା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ବଢ଼ିଆ ସେ ଭାଜି ହେଇଛି ନା, ପୁରା ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ଭାଜି ହେଇଯାଇଛି। ହେଲା, ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍ ଟିକେ ବଢ଼େଇବା। ଫ୍ଲେମ୍ ବଢ଼େଇଲା ବେଳକୁ ପୁରା ଭାଁ କିନା ବଢ଼ିଯାଉଛି।
ଏ ଗଲୁ, ଚିନିଟା ଆଣିଲୁ, ଚିନିଟା ଭୁଲି ଯାଇଛି। ଦେଖନ୍ତୁ, କଡ଼େଇରେ ଆଉ ଦେଖନ୍ତୁ ଏତିକି ତେଲ ଅଛି, ବେଶୀ ଆଉ ତେଲ ଦେବା ଦରକାର ନାହିଁ। ଆମର ଏତିକି ତେଲରେ ତରକାରୀ ହେବ। ଯେତେ ପାରିବେ କମ୍ ତେଲ କମ୍ ମସଲା ଖାଇବେ।
ଚିନି କଣ ପାଇଁ ପଡ଼ିବ?
ହେଲା, ଚିନିଟା ଦେଖନ୍ତୁ, ଚିନି ଟିକେ ପକେଇବା। ଚିନି କ'ଣ ପାଇଁ ଚିନିଟା ପକେଇଲେ ଗୋଟେ କଲର୍ଟା ଭଲ ଆସେ। ଗୋଟେ ଚାମଚ ଆଉ ହାଫ୍ ଚାମଚ। ଦେଖନ୍ତୁ, ଦେଖନ୍ତୁ, କଲର୍ ଗୋଟେ ଚେଞ୍ଜ ହେଲା, ଟିକେ ରେଡ଼ିସ୍ କଲର୍ ହେଇ ଆସିବ। ମୁଁ ଏକ୍ସଟ୍ରା ତେଲ ଦେଇନି, ସେଇ ତେଲରେ ହିଁ ଟିକେ ଚିନି ପକେଇଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଉଛି ନା ତେଲର? ସେ କ୍ୟାମେରାରେ ଟିକେ କ୍ୟାପଚର୍ ବୋଧେ ହେଉନି କଲର୍ଟା ମୋତେ ଲାଗୁଛି, କିନ୍ତୁ ପୁରା ବ୍ରାଉନ୍, ଡିପ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଦେଖିଲେ? ଏବେ ଏଥିରେ କ'ଣ କରିବା, ଯେଉଁ କଟା ହେଇଥିବା ପିଆଜ ତାକୁ ପକେଇଦେବା। ଏବେ ଦେଖନ୍ତୁ, ପିଆଜର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ଏହାପରେ ଯେତେ ସବୁ ଆପଣ ମସଲା ଗୁଣ୍ଡର ଗୋଟେ ପେଷ୍ଟ କରିଥିଲେ, ଘୋଳ ବନେଇଥିଲେ, ତାକୁ ଏଥିରେ ଦେବା। ଦେଖୁଛନ୍ତି ତ କଲର୍ କେତେ ବଢ଼ିଆ କଲର୍ ହେଇଛି? ଭଲ କଲର୍ ହେଇନି? କ୍ୟାମେରାରେ ଏତେ ଭଲ କଲର୍ ଆସୁନି, ବଢ଼ିଆ କଲର୍ ହେଇଛି। ତାକୁ ଟିକେ 2-4 ମିନିଟ୍ ଟିକେ ଏମିତି ଚଲେଇଦେବେ। ଟିକେ ଏମିତି ଭାଜି ହେଇଗଲା ପରେ ଏ ଯେଉଁ ଗିନାରେ ଟିକେ ଲାଗିଥିଲା ପାଣି, ତାକୁ ଏମିତି ପୋଛି ପୋଛିକି ସବୁ ତାକୁ ରଖିଥିବେ, ଏବେ ଦେବେନି, ତାକୁ ରଖିଥାନ୍ତୁ। ତାପରେ ଦେଖନ୍ତୁ କ'ଣ କରିବେ, ଯେଉଁ ମସଲା ପେଷ୍ଟ ହେଇଥିଲା, ପେଷ୍ଟ ହେଇଛି ଯେଉଁ ମସଲା, ଏଥିରେ ଦେବେ।
ଏବେ ତାକୁ ଟିକେ ଭଲ ଭାବରେ ଟିକେ କଷି ଦିଅନ୍ତୁ। ରୋଷେଇ କଲାବେଳେ ସାବଧାନରେ ରୋଷେଇ କରିବେ। ଦେଖୁଛନ୍ତି ତ କେମିତି ମସଲା ଗୁଡ଼ାକ ଛିଟକୁଛି, ଛିଟିକିକି ସବୁଆଡ଼େ ପଡ଼ୁଛି। ମସଲା କଷିଲା ବେଳେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ କମେଇକି ରଖିବେ, ବୁଝିଲେ? ହାଇ ଫ୍ଲେମ୍ରେ ଜମା ରଖିବେନି। ତାକୁ ଟିକେ କଷାକଷି କରିସାରିଲା ପରେ ଝୋଳଟା ଟିକେ ଗାଢ଼ା ହେଇଗଲାଣି। ଏ ଦେଖନ୍ତୁ, ୟା ପରେ ଆମେ ଯେଉଁ ପାଣି ରଖିଥିଲେ, ମସଲା ଗୋଳେଇକି ଯେଉଁ ପାଣି ରଖିଥିଲେ ଆଉ ଗ୍ରାଇଣ୍ଡର ଜାରରେ ଟିକେ ମସଲା ରହିଯାଇଥିଲା, ତାକୁ ଦେଖନ୍ତୁ ଏମିତି ପାଣି ପୂରେଇକି ତାକୁ ଜମା ଫୋପାଡ଼ିବେନି, ତାକୁ ୟୁଜ୍ କରିଦେବେ, ସେ ମସଲାରେ ହିଁ ଦେଇଦେବେ। ବାସ୍, ବର୍ତ୍ତମାନ ମସଲାଟାକୁ ଟିକେ ସିଝିବା ପାଇଁ ବେଶୀ ନାହିଁ, 2ରୁ 4 ମିନିଟ୍ ତାକୁ ଟିକେ ଘୋଡ଼େଇକିରି ରଖିବା। ଟିକେ ମସଲା ସିଝିଗଲା ପରେ ଦେଖିବା। ଏବେ ଦେଖିବା ମସଲା କେତେ ବାଟ ଗଲା, କେତେ ସିଝିଲା। ମସଲାରୁ ତେଲଟା ବାହାରି ଯାଇଛି। 80% ଭଳିଆ ମସଲା ରେଡ଼ି ହେଲା। 100% ଭଳିଆ କେବେ ବି ସିଝେଇବେନି ମସଲାକୁ, କିଛି ରଖିଥିବେ, କାହିଁକିନା ସେ ଯେଉଁ ଚିକେନ୍ ଆଉ ଆଳୁ ପଡ଼ିବ, କଷା ହେବ, ସେ ସିଝିବ, ସେଇଥିରେ ହିଁ ମସଲାଟା 20% ସିଝିବ। ତେବେ ଏଇଥିରେ ବର୍ତ୍ତମାନ ମୁଁ ଧୋଇକି ରଖିଥିଲି ଚିକେନଟାକୁ ପକାଇଦେବି। ଛିଟିକି ମସଲା ଗୁଡ଼ା ପଡ଼ୁଛି।
କଣ?
ଇଏଟା କଲିଜାର। ସାବଧାନରେ କଷିବେ। କଡ଼େଇକୁ ଗୋଟେ ହାତରେ ଧରିବେ, ଆଉ ଗୋଟେ ହାତରେ କଷିବେ, ନହେଲେ କଡ଼େଇ ଖସି ପଡ଼ିବ। ଗରମ କଡ଼େଇ ନା, ପଡ଼ିଗଲେ ଅଘଟଣ ବି ଘଟିପାରେ, ତେଣୁ ବି କେୟାରଫୁଲ୍। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣ କୁହନ୍ତୁ କେମିତି ଦେଖାଯାଉଛି। ଚିକେନକୁ ଏଇଭଳିଆ 4-5 ମିନିଟ୍ ଖଣ୍ଡେ କଷି। ଦେଖନ୍ତୁ, ଚିକେନଟା ଏବେ ଭଲ ଭାବରେ ମୁଁ କଷିଦେଲି। ତାପରେ ରଖିଥିଲେ ଭାଜିକି ଆଳୁ ରଖିଥିଲେ, ସେ ଆଳୁ ଗୁଡ଼ାକୁ ମଧ୍ୟ ଦେଇଦିଅନ୍ତୁ।
ଏବେ ଟିକେ ଭଲ ଭାବରେ ତା କଷି ଦିଅନ୍ତୁ। ଲେଗ୍ ପିସ୍ଟା ସ୍ପେସିଆଲି ମୋ ଝିଅ ପାଇଁ ଆସିଛି, ତାର ଭାରି ଫେଭରେଟ୍ ଲେଗ୍ ପିସ୍। ହେଲା, କଷା ହେଇଗଲା। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାନ୍ତୁ, ବାସ୍। ତାପରେ ଗରମ ପାଣି ଟିକେ ଆଡ଼୍ କରନ୍ତୁ। ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ହିଁ ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଯେତିକି ଦରକାର। ତାହେଲେ ଏଠି ତ ବଏଲ୍ ଆସିଗଲାଣି, ତାକୁ ବର୍ତ୍ତମାନ ଏବେ ଘୋଡ଼େଇ ଦେବା। ଆଉ ଇଏ 10ରୁ 15 ମିନିଟ୍ ଖଣ୍ଡେ ଏମିତି ଘୋଡ଼େଇ ହେଇକି ଫୁଟିବ। ଆଉ ଫୁଟିବା ସମୟରେ ଆପଣ କ'ଣ କରିବେ, ଫ୍ଲେମ୍ଟା ବେଶୀ ହାଇ ରଖିବେନି, ଟିକେ କମ୍ ରଖିବେ, ଟିକେ କମେଇଦେବେ, ଲୋ ମିଡ଼ିୟମ୍ ରଖିବେ। ତ ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। ଆଳୁ ଚିକେନ୍ ସବୁ ଏକାବେଳେ ସିଝିବ। ଦେଖିବା ଚିକେନଟା କେତେ ସିଝିଲା, କ'ଣ ହେଲା। ଚିକେନ୍ ଆଳୁ ସବୁ ସିଝି ଯାଇଛି। ଆମର ଭାତ ବି ହେଇଯାଇଛି। ଭାତଟା ମୁଁ ଘୋଡ଼େଇକି ଥୋଇ ଦେଇଥିଲି, ଆଉ ଟିକେ ଫୁଟେଇକିରି ଗାଳିଦେବି ଆଉ ହେଇଯିବ ପାଣିଟା। ଭାତ ବର୍ତ୍ତମାନ ହେଇଗଲାଣି। ଭାତଟା ଓହ୍ଲେଇ ଦେଉଛି, ନେଇକି ତାକୁ ଗାଳିବାକୁ ପଡ଼ିବ। ଏଇଟା ଗାଳିଲି, ଭାତଟା ଗାଳି ସାରିକିରି ସେ ଡାଲିଟା ଫୁଟେଇବା। ଆଉ ଟିକେ ତେଲ ପକେଇ ଦେଉଛି। ଫୁଟଣ ପକେଇଦେବା। ଟିକେ ହେଙ୍ଗୁ ପକେଇଦେବା।
ଡାଲି ରେଡ଼ି। ବର୍ତ୍ତମାନ ଦେଖନ୍ତୁ, ଆମ ଡାଲି ବି ରେଡ଼ି। ଠିକ୍ ଅଛି। କେମିତି ଲାଗୁଛି?
ହଁ।
ଭଲ ହେଇଛି? ଦେଖିବା ଟିକେ, ଦେଖିବା ତମ ମୁହଁଟା ଟିକେ।
Top class.
ଆଉ ତମେ ଆଜି ନୂଆ ସାର୍ଟଟା ପିନ୍ଧିଦେଇଛ ଗୋଟେ, କ'ଣ କଥା କ'ଣ?
ଏବେ ମୁଁ ମୋ ଡାର୍ଲିଂ ମୋତେ ଦେଇଥିଲେ ନା।
ହଁ, ତତେ କେମିତି ଲାଗୁଛି? ସେ ତଳୁ ବି କହୁଥିଲା ଭଲ ହେଇଛି ବୋଲି।
ସେଟା ମୋ ଡାର୍ଲିଂ ମୋତେ ଦେଇଛନ୍ତି। ହଁ, ଖାଇବ?
ହଁ, ଠିକ୍ ଅଛି, ଚାଲ ଖାଇଦିଅ।